ବାଲି ମାଫିଆ ମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଏହା ପଛରେ କାହାର ହାତ ରହିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି, ସେ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରସଞ୍ଜିତ, ପୁଣି ଫେରୁଛି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଜୟପୁରରେ ଯେଉଁ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର କରିଥିବା ଦେଖିବାକୁ ମିଳିଲା, ପ୍ରକୃତରେ ଜାଣିବାକୁ ଚାହିଁବୁ, ଆଗକୁ 2024 ନିର୍ବାଚନ ଆପଣ ଦେଖନ୍ତୁ ଏବଂ ନିର୍ବାଚନ ପୂର୍ବରୁ ତାରା ବାହିନୀପତିଙ୍କ ମୁହଁରେ ନବୀନଙ୍କ ଜୟ ଜୟକାର ଏ କେଉଁ ଦିଗକୁ ଇଙ୍ଗିତ କରୁଛି?
ଯଦି ଆମେ କହିପାରିବା, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ତାରା ବାହିନୀପତିଙ୍କ ମୁହଁରେ ନବୀନଙ୍କ ଜୟ ଜୟକାର, ଏ ନିହାତି ଭାବରେ ଯେଉଁ କଂଗ୍ରେସ ପ୍ରେମୀ ଅଛନ୍ତି, ଓଡ଼ିଶାବାସୀ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି, ତେଣୁ ନିହାତି ଭାବରେ ତାଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରୁଥିବ। କିନ୍ତୁ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, କଂଗ୍ରେସର ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି ବା ବିଧାୟକମାନେ ବିଧାନସଭାରେ ଅଛନ୍ତି, ମହମ୍ମଦ ମୋକିମ ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ସୁରେଶ ରାଉତରାୟ, ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ଏମାନଙ୍କ ଭିତରେ ଚର୍ଚ୍ଚିତ ନେତା ହେଉଛନ୍ତି ସୁରେଶ ରାଉତରାୟ ଏବଂ ତାରା ବାହିନୀପତି। ଇଏ ଯେତେବେଳେ ନବୀନଙ୍କୁ ପ୍ରଶଂସା କରନ୍ତି, ଏ ନିହାତି ଭାବରେ କଂଗ୍ରେସ ପ୍ରେମିକ ମନରେ ବା ଯେଉଁମାନେ କଂଗ୍ରେସ ରାଜନୀତି ପ୍ରତି ରୁଚି ରଖିଛନ୍ତି, କଂଗ୍ରେସ ରାଜନୀତି କରିବାକୁ ଯେଉଁ ଯୁବପିଢ଼ିମାନେ ଚାହୁଁଛନ୍ତି, ଏ ନିହାତି ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରେ ଯେ ପ୍ରକୃତରେ ନେତା କଂଗ୍ରେସ ଛାଡ଼ିକି ବିଜେଡ଼ିକି ଯିବେନି ତ, ଯିଏ କଂଗ୍ରେସ ପାଇଁ ଲଢ଼ିବା କଥା କୁହନ୍ତି। କାରଣ ଭୁବନେଶ୍ୱରରେ ଏମାନେ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ ଏବଂ ରାଜଧାନୀରେ ହେଉ ବା ବିଭିନ୍ନ ସମାବେଶରେ ହେଉ, ଏମାନେ ସରକାରଙ୍କୁ କଡ଼ା ସମାଲୋଚନା କରିଥାନ୍ତି। ବିଜୁ ଜନତା ଦଳ ହେଉ, ବିଜେପି ହେଉ, ଏମାନେ କଠୋର ସମାଲୋଚନା କରିଥାନ୍ତି। କିନ୍ତୁ ଏମିତି ଏକ ସମୟ ଆସିଛି ଗତକାଲି, ଯେତେବେଳେ ଗୋଟିଏ ବିଦ୍ୟାଳୟ, ଗୋଟିଏ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରାଯାଉଛି ଏବଂ ସେ ମଞ୍ଚରେ ସିଧାସଳଖ ତାରାପ୍ରସାଦ ବାହିନୀପତି ଯେଉଁଭଳି ଆତିଥ୍ୟ ପ୍ରଦାନ କରୁଛନ୍ତି, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମାଦର କରୁଛନ୍ତି, ସମ୍ମାନ ଜଣାଉଛନ୍ତି, 5ଟି ସଚିବକୁ ମଧ୍ୟ ଯେମିତି ସମ୍ମାନ ଜଣାଉଛନ୍ତି, ଏ ନିହାତି ଭାବରେ ସେଠି ଯେଉଁମାନେ ଅଛନ୍ତି, ଥିଲେ ଦର୍ଶକମାନେ ବା ଯେଉଁମାନେ ସେ ମଞ୍ଚ ତଳେ ଥିଲେ, ତେଣୁ ସେମାନେ କିଛି ସମୟ ଟିକେ ହତଚକିତ ହୋଇଯାଇଥିଲେ ଯେ ପ୍ରକୃତରେ ତାରା ବାହିନୀପତି କହୁଛନ୍ତି ନବୀନ ପଟ୍ଟନାୟକଙ୍କର ଜୟ ଜୟକାର କରୁଛନ୍ତି ଏବଂ ସେପଟେ ଆଉ ଗୋଟିଏ କଥା କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଦେଲ, ଗୁପ୍ତେଶ୍ୱର ମନ୍ଦିରକୁ ଟିକେ ସାହାଯ୍ୟ ସହଯୋଗ କର।
ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ସୁମନ୍ତ, ପ୍ରକୃତରେ ବିକାଶକୁ ନେଇ ତାରା ବାହିନୀପତି ପ୍ରଶଂସା କରିଛନ୍ତି ନା ୟା ପଛରେ ଆଉ କ'ଣ କାରଣ ରହୁଛି, ୟାକୁ ନେଇ ତ ଚର୍ଚ୍ଚା କରାଯାଉଛି। ଏବଂ ତା ସହିତ ଆମେ କହିପାରିବା ଯେ ପ୍ରକୃତରେ ଆପଣ ଦେଖନ୍ତୁ, ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ କଂଗ୍ରେସ ନେତାମାନେ ପ୍ରକୃତରେ ଏହାକୁ ନେଇ କ'ଣ କହୁଛନ୍ତି?
ଯଦି ଆମେ କହିପାରିବା, ତାରା ବାହିନୀପତି ନିଜେ ସ୍ପଷ୍ଟ କରିଦେଇଛନ୍ତି, ଯେହେତୁ ତାଙ୍କର କଂଗ୍ରେସରେ ସେ ରହିଛନ୍ତି, କଂଗ୍ରେସରୁ ଛାଡ଼ିବେ ନାହିଁ, ତାଙ୍କର ମରଣ କଂଗ୍ରେସର ହେବ। ଯେମିତି ସୁର ରାଉତରାୟ ପୂର୍ବରୁ କହୁଥିଲେ ଯେ କଂଗ୍ରେସର ଜନ୍ମ କଂଗ୍ରେସର ମରଣ, ତେଣୁ ଦେଖିବେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଭୁବନେଶ୍ୱରରେ ସେ ସେମିତି ତୁମ୍ବି ତୋଫାନ କରିବେ, ସେମିତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସରକାରୀ କଳ ଯାଇଥିଲା ସେଠିକି, ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ତେଣୁ ସେ ଦୃଷ୍ଟିକୋଣରୁ କୋରାପୁଟିଆ ହିସାବରେ ସେ ସମାଦର କରିଛନ୍ତି, ସମ୍ମାନ ଜଣାଇଛନ୍ତି, ଆତିଥ୍ୟ ପ୍ରଦାନ କରିଛନ୍ତି ଏବଂ ଭକ୍ତି ଜଣାଇଛନ୍ତି। ତେଣୁ ତା ଅର୍ଥ ନୁହେଁ ସେ ବିଜେଡ଼ିରେ ମିଶିଯିବେ ଏବଂ ସେ ହାତକୁ ଛାଡ଼ିଦେବେ, ସେ କଥା ସେ ସ୍ପଷ୍ଟ କରିଦେଇଛନ୍ତି। ଯଦିଓ କଂଗ୍ରେସ ସେ ସଂକ୍ରାନ୍ତ କିଛି ପ୍ରତିକ୍ରିୟା ରଖିନାହିଁ ବା କଂଗ୍ରେସର ଯେଉଁମାନେ ଅଛନ୍ତି ବରିଷ୍ଠ ନେତାମାନେ, ଶରତ ପଟ୍ଟନାୟକ, ଶରତ ରାଉତ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଏମାନଙ୍କର ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଯାହା ଜଣାପଡ଼ୁଛି ତାରା ବାହିନୀଙ୍କ କଥାରୁ, ଯେହେତୁ ସେ କୋରାପୁଟିଆ ହିସାବରେ ଜଣେ ବିଧାୟକ ହିସାବରେ ମୁଖ୍ୟମନ୍ତ୍ରୀ ଯାଇଥିବାରୁ, 5ଟି ସଚିବ ଯାଇଥିବାରୁ, ସରକାରୀ କଳ ଯାଇଥିବାରୁ ସେ ତାଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି, ସମ୍ମାନ ଜଣାଇଛନ୍ତି, ଭକ୍ତି କରିଛନ୍ତି ଏବଂ ଗୋଟେ ସ୍ନେହ ଦେଇଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ସେ କଂଗ୍ରେସ ରାଜନୀତିକୁ ବା କଂଗ୍ରେସକୁ ବାଇ ବାଇ କରିଦେବେ, ବିଜେଡ଼ିରେ ଯୋଗଦାନ କରିବେ, ଏକଥା ତାରା ବାହିନୀପତି କହିଛନ୍ତି। କିନ୍ତୁ ଯେହେତୁ 24 ନିର୍ବାଚନ ଆଗକୁ ରହିଛି, ଏବେଠୁ କିଛି ଆକଳନ କରିବା ମୁସ୍କିଲ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ସେ ମଧ୍ୟ ହାତ ଛାଡ଼ି ଶଙ୍ଖ ଧରିଛନ୍ତି, ଶଙ୍ଖ ଫୁଙ୍କିଛନ୍ତି। ଯଦି ଆମେ କହିପାରିବା, ନବକିଶୋର ଦାସ ଯାହାଙ୍କର ବିୟୋଗ ହୋଇଯାଇଛି, ସେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ, ସେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିବା ଅବସ୍ଥାରେ ମଧ୍ୟ ସେ କଂଗ୍ରେସ ଛାଡ଼ିକି ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଦୀପ ମାଝୀ ମଧ୍ୟ, ସେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିବାବେଳେ ମଧ୍ୟ ସେ ମଧ୍ୟ ହାତ ଛାଡ଼ିଛନ୍ତି ଏବଂ ବିଜେଡ଼ିରେ ମଧ୍ୟ ଜଏନ୍ କରିଛନ୍ତି। କିନ୍ତୁ ରାଜନୀତିରେ କିଛି ମଧ୍ୟ ଅସ୍ୱାଭାବିକ ନୁହଁ ଏବଂ ରାଜନୀତିରେ ମଧ୍ୟ କିଛି ଅନିଶ୍ଚିତ ନୁହଁ ବା କିଛି ନିଶ୍ଚିତ ମଧ୍ୟ ନୁହଁ। ତେଣୁ ସବୁ କହିବାକୁ ଗଲେ ଯେ ତାରା ବାହିନୀପତି ଯେଉଁ କଥା ସ୍ପଷ୍ଟୀକରଣ କରିଛନ୍ତି, ସେ 24 ନିର୍ବାଚନ ପୂର୍ବରୁ ସ୍ପଷ୍ଟ ହେବ ଯେ ପ୍ରକୃତରେ କୋଉ ପାଣି କୁଆଡ଼େ ଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁମନ୍ତ ସୁନ୍ଦର ରାୟ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସତ୍ୟଜିତ ସେନାପତି, ତା ସହିତ ଜିତେନ୍ଦ୍ର ଦେବତା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ।
News Flash presented by.